ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ଜଗନ୍ନାଥ ମନ୍ଦିରଠାରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ରାତି 4ଟାରୁ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ରଥରେ ସକାଳ 10ଟା ସମୟରେ ପୂର୍ବତନ ଡାବୁଗାଁ ବିଧାୟକ ଆସି ଛେରାପହରା କରିଥିଲେ। ଅପରାହ୍ନ 3ଟା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ଫୁଲ, ଧୂପ, ଦୀପ, ନଡ଼ିଆ ଭୋଗ ଧରି ଯାଇ ପ୍ରଭୁଙ୍କ ଦର୍ଶନ କରିଥିଲେ। ମୈଦଲପୁର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳିତ ହୋଇଯାଇଛି। ମନ୍ଦିର ସାମ୍ନାରେ ବିଭିନ୍ନ ପ୍ରକାର ଦୋକାନ ଖୋଲିଛି ଓ ଘରକରଣା ଜିନିଷମାନ ମଧ୍ୟ ବିକ୍ରି ହେଉଛି। ଶାନ୍ତି ଶୃଙ୍ଖଳା ରଖିବା ସହିତ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ପୂର୍ବତନ ଜିଲ୍ଲା ପରିଷଦ। ଦେଖନ୍ତୁ, 2 ବର୍ଷ ପରେ ଯେଉଁ ଆମର ମୈଦଲପୁରରେ ଲୋକଙ୍କର ଯେଉଁ ଖୁସି ଭାବ ବିହ୍ୱଳ, କାହିଁକିନା 2 ବର୍ଷ ପରେ ଯେଉଁ ହେଲା କରୋନା ଯେଉଁ କିଛି ହେଉନଥିଲା ନା, ତ 2 ବର୍ଷ ପରେ ଯେଉଁ ଆମର ଲୋକଙ୍କର ଯେଉଁ ଖୁସିର ଲହରୀ ଆଜି ଖେଳି ଯାଉଛି, ମୁଁ ମଧ୍ୟ ନିଜେ ଏତେ ଉତ୍ସାହ ଯେ ରଥ ଟାଣିକିରି ଖୁସିରେ ଅଛି। ଆଉ ଭଗବାନ ଆମର ପହଞ୍ଚି ମାଉସୀ ମା ମନ୍ଦିରରେ ପହଞ୍ଚିଗଲାଣି।
ଦେଖନ୍ତୁ ସାର୍, 2020-21ରେ ଯେଉଁ କରୋନା ପ୍ରଭାବିତ ପାଇଁ ବୋଲିକି ଏରିଆର ଲୋକ ବହୁତ ଇଏ ହେଇକି ରହିଥିଲେ। ତ ଆଜି କରୋନା ପୁରା ଓଡ଼ିଶା କିମ୍ବା ସାରା ଭାରତରେ ମାନେ ଇଏ ହେଲା ପରେ ଆଜି ଏରିଆରେ ଗୋଟେ ମାନେ ଖୁସିର ମାହୋଲ ଖେଳିଛି।
କରୋନା ମହାମାରୀ ଯୋଗୁଁ 2 ବର୍ଷ ରଥଯାତ୍ରା ହୋଇପାରିନଥିଲା ବେଳେ ଚଳିତ ବର୍ଷ ପ୍ରକୋପ କମିଥିବାରୁ ଓ ସରକାରୀ କଟକଣା କୋହଳ ହୋଇଥିବାରୁ ଶ୍ରଦ୍ଧାଳୁମାନେ ନାହିଁ ନଥିବା ଆନନ୍ଦିତ ଥିବା ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.